3 ଦିନିଆ ଆମେରିକା ଗସ୍ତରେ ପିଏମ୍ ମୋଦି। ଫିଲାଡେଲଫିଆରେ ପ୍ରବାସୀ ଭାରତୀୟଙ୍କ ସ୍ୱାଗତ ସମ୍ବର୍ଦ୍ଧନା। ଆଜି ବାଇଡେନଙ୍କ ସହ ଦ୍ୱିପାକ୍ଷିକ ଆଲୋଚନା। କ୍ୱାଡ୍ ଶିଖର ସମ୍ମିଳନୀରେ ଯୋଗଦେବା ସହ ମିଳିତ ଜାତିସଂଘର ସାଧାରଣ ଅଧିବେଶନକୁ ବି କରିବେ ସମ୍ବୋଧନ। ବିଜେଡି ସାଂସଦ ଦେବାଶିଷ ସାମନ୍ତରାୟଙ୍କ ଚାଞ୍ଚଲ୍ୟକର ବୟାନ। ପାରାଦୀପରେ ଦଳୀୟ ମଞ୍ଚରେ କହିଲେ, କଂଗ୍ରେସ ସହ ହାତ ମିଳାଇବା, ସରକାର କରିବା। ନବୀନ କେବଳ ହାତ ହଲେଇ ଦେଲେ ହାଇକୋର୍ଟରେ କେସ୍ ଥିବା 7 ଜାଗାରେ ଜିତିଯିବୁ ଉପନିର୍ବାଚନ। ପୋଲିସକୁ ମହଙ୍ଗା ପଡ଼ିଲା ଲାଞ୍ଚ। 4000 ଟଙ୍କା ଲାଞ୍ଚ ନେଇ ଭିଜିଲାନ୍ସ ହାବୁଡ଼ରେ ପଡ଼ିଲେ ପାପଡ଼ାହାଣ୍ଡି ଥାନାର ଦୁଇ ଅଧିକାରୀ। ଏସ୍ଆଇ ରଘୁନାଥ ହାଁସଦା ଓ ଏସ୍ଆଇ ଶିବପ୍ରସାଦ ଦଳେଇଙ୍କୁ ଧରିଲା ଭିଜିଲାନ୍ସ। ଜବତ ବାଇକ୍କୁ ଛାଡ଼ିବା ପାଇଁ ନେଉଥିଲେ ଲାଞ୍ଚ। ଢେଙ୍କାନାଳରେ ଅଭାବନୀୟ ଘଟଣା। ସୁକିଆ ବାଉତି ଛକରେ ଟ୍ରକ୍ ଚାପାରେ ଚାଲିଗଲା ଯାଆଁଳା ଭଉଣୀଙ୍କ ଜୀବନ। ମା ଅବସ୍ଥା ଗୁରୁତର। ସ୍କୁଟିରେ ଯିବାବେଳେ ଘଟିଲା ମର୍ମନ୍ତୁଦ ଦୁର୍ଘଟଣା। ଟ୍ରକ୍ ଡ୍ରାଇଭର ଅଟକ। ଘଟଣାସ୍ଥଳରେ ଉତ୍ତେଜନା। ଆଜି ଗିରଫ, ଆଜି ଜାମିନ। ମେଜରଙ୍କ ବାନ୍ଧବୀଙ୍କୁ ରାସ୍ତାରେ ମାଡ଼ ମାମଲାରେ ଗିରଫର ପ୍ରାୟ 4 ଘଣ୍ଟା ଭିତରେ 7 ରୋଡ ରୋମିଓଙ୍କୁ ମିଳିଲା ବେଲ୍। ଭରତପୁର କାଣ୍ଡର ସପ୍ତାହେ ପରେ ବି କୁଆଡ଼େ ଗଲା ଆଖି ଦୃଶ୍ୟ ଆକ୍ସନ, ଉଠିଲା ପ୍ରଶ୍ନ। ଭରତପୁର କାଣ୍ଡକୁ ନେଇ ରାଜନୀତି ଜୋର। ସରକାରଙ୍କୁ ଟାର୍ଗେଟ କରି ରାଜରାସ୍ତାରେ ବିରୋଧୀଙ୍କ ହଙ୍ଗାମା। ମୁଖ୍ୟମନ୍ତ୍ରୀଙ୍କ ବାସଭବନ ଘେରାଉ ଉଦ୍ୟମ ବେଳେ ଅଣ୍ଡା ଟମାଟୋ ମାଡ଼। ବିଜେପିର ଜବାବ, କଡ଼ା ଆକ୍ସନ ନେଉଛନ୍ତି ସରକାର, ରାଜନୀତି ନ କରନ୍ତୁ ବିରୋଧୀ। ଶ୍ରୀମନ୍ଦିରରେ ଅଛି କି ଗୁପ୍ତ ସୁଡ଼ଙ୍ଗ ଓ ଭଣ୍ଡାର? ଅତ୍ୟାଧୁନିକ ଜ୍ଞାନକୌଶଳର ପ୍ରୟୋଗରେ ବିଶେଷଜ୍ଞଙ୍କ ସହ ଏଏସ୍ଆଇର 3 ଦିନିଆ ବୈଷୟିକ ସର୍ଭେ ଆରମ୍ଭ। ଦୁଇଟି ଗ୍ରାଉଣ୍ଡ ପେନିଟ୍ରେଟିଂ ରାଡାର ଓ ହ୍ୟାଣ୍ଡେଲର ସହ ସାମିଲ ଅଛନ୍ତି 16 ଜଣିଆ ଟିମ୍। ଏବଂ ପୁଣି ଆସୁଛି ଲଘୁଚାପ। କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟ ଘୂର୍ଣ୍ଣିବଳୟ 23 ତାରିଖ ସୁଦ୍ଧା ନେଇପାରେ ଲଘୁଚାପର ରୂପ। ପ୍ରଭାବରେ କାଲିଠୁ 26 ତାରିଖ ଯାଏଁ ରାଜ୍ୟର ବହୁ ସ୍ଥାନରେ ବର୍ଷା ସମ୍ଭାବନା। 17 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ।